Will you be my Valentine forever?
No.
Balloons out.
Valentine.
Original apple.
Train ଆସିବ, ୟା ଭିତରକୁ ଯିବାକୁ ଶିଖିବା ନିହାତି ଦରକାର। ଏଇଟା ହେଉଛି Glasgow Queen Street railway station. ୟା ଭିତରକୁ ଯିବା। ମୁଁ ଆଜି ଦେଖେଇବି କେମିତି ଆମେ ଟିକେଟ୍ କରୁ ଆଉ କେମିତି ଯାଉ ସବୁ।
48 ScotRail service to Alloa.
ଏଇଠି ସବୁ ଲେଖା ହେଇଥାଏ କେଉଁଠିକି ଯିବା ପାଇଁ କେତେବେଳେ ଟାଇମ୍। ଟିକେଟ୍ କରିସାରିଲା ପରେ ଏଇଠି ଦେଖିବା। ୟା ଭିତରେ ଟ୍ରେନ୍ ଆସିବ, ୟା ଭିତରକୁ ଯିବା। କେମିତି ଯିବେ ସେଇଟା ବି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଏଇଠି ଅଛି ଟିକେଟ୍। ଟିକେଟ୍ ନିଜେ ନିଜେ କରିବେ। ଦେଖନ୍ତୁ, ଦେଖିପାରୁଥିବେ, ଦୁଇ ଜଣଙ୍କୁ ଏତିକି, ଦୁଇ ଜଣଙ୍କୁ 12.10, ମାନେ 1210 ଟଙ୍କା ଇଣ୍ଡିଆନ୍ ରୁପିଜ୍ରେ ଆମକୁ ପଡ଼ିବ। ତାପରେ କାର୍ଡ଼ ପ୍ରେସ୍ କରାହେଲା, ତାପରେ ଟିକେଟ୍ ପ୍ରିଣ୍ଟ ହେବ ଆଉ ଆସିବ। ୟା ଭିତରେ ଟିକେଟ୍ ଗୁଡ଼ା ପଡ଼ୁଛି ଗୋଟେ ଗୋଟେ ହେଇକି। ଦେଇକି ବି ଲୋକମାନେ ଟିକେଟ୍ ନେଇପାରିବେ, ତା ଭିତରେ ବି ନେଇପାରିବେ। ଲୋକମାନେ ବି ଆସିଷ୍ଟ କରିବା ପାଇଁ ବି ଅଛନ୍ତି। ଯେହେତୁ ଆମେମାନେ ଜାଣିଛୁ, ଆମକୁ ଆସିଷ୍ଟାନ୍ସ ଦରକାର ହେଲାନି ନା। ଆମେ ଆଜି ଯେଉଁ ଯିବୁ ସେଇଟା ହେଉଛି ଷ୍ଟର୍ଲିଂ। ଷ୍ଟର୍ଲିଂ ପାଇଁ ୱେଟ୍ କରୁଛୁ। ସେଇଟା ଗୋଟେ ଟ୍ରେନ୍ ଏବେ ପଳେଇଲା, ଆମେ ମିସ୍ କରିଦେଲୁ। 11ଟା 11ରେ ପୁଣି ଅଛି। ଏଥିରେ ଲେଖା ହେଇଛି ସେ ସାଇଡ଼୍ରେ 11ଟା 11ରେ। ତାପରେ ଆମେ ସେଠି ଭିତରକୁ ବି କେମିତି ଯିବୁ, ସେଇଟା ବି ଗୋଟେ ବହୁତ ହି ବଢ଼ିଆ ଜିନିଷ। ଏଇଟା ଏମିତି କିଏ ବି ଯାଇପାରିବେନି। ଯେଉଁ ଟିକେଟ୍ ଅଛି, ୟା ଭିତରେ ପୁସ୍ କରିକି କେମିତି ଯିବାକୁ ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖିଲି। କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ବହୁତ ଭଲ ଥିବେ। ଯଦି ଭଲ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ କାହିଁ ସବସ୍କ୍ରାଇବ୍ କରିନାହାନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଦେଖିବାକୁ ଜମା ଭୁଲିବେନି। ଆଜି ଆମେ ଗୋଟେ ନୂଆ ଜାଗା ଯାଉଛୁ। ସେଇ ଜାଗାରେ କ'ଣ ଅଛି? ସେଠି ଗୋଟେ ବହୁତ ହି ବଢ଼ିଆ ଦୁର୍ଗ, ମାନେ କ୍ୟାସେଲ୍ ଅଛି, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ। ବହୁତ ଜଣଙ୍କ ପାଖରୁ ଏଇ ଜାଗାର ନାଁ ବିଷୟରେ ଆମେ ଶୁଣିଛୁ, କିନ୍ତୁ କେବେ ବି ଯାଇନୁ। ଆମ ଟିକେଟ୍ ଯିବା ପାଇଁ। ଦେଖନ୍ତୁ ମୁଁ କେମିତି ଯାଉଛି।
ଏଇଟା ଲୋକାଲ୍ ଟ୍ରେନ୍, କିଛି ସିଟ୍ ରିଜର୍ଭେସନ୍ ନାହିଁ, ଯେଉଁଥିରେ ବି ଯିଏ ଚାହିଁବେ ବସିପାରିବେ। କିନ୍ତୁ ମୁଁ ଟିକେ ସ୍ପେସିୟସ୍ ସିଟ୍ ଦେଖିବାକୁ ସବୁବେଳେ ଚାହେଁ, ମାନେ ବସିଲେ ଟିକେ ଭଲ ଲାଗିବ ଆଉ ସାଇଟ୍ ସିଇଂ ବି କରିହେବ। ଯଦି ଯାଉ ଯାଉ ରାସ୍ତାଘାଟ ନ ଦେଖିଲେ, ଭଲ ସିନେରୀ ନ ଦେଖିଲେ, ତାହେଲେ ପଇସା ହିଁ ଉଠିବନି।
ଆଜି ଅଣା ହେଇଛି ଲେଣ୍ଟିଲ୍ ସୁପ୍। ଏଇଟା ହେଉଛି ବ୍ରିଟିଶ ଡିସ୍ ଗୋଟେ। ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲେ ଆମେମାନେ ଖାଇବୁ। କ'ଣ ମୋତେ ଡାକୁଛ? କେମିତି ଲାଗିଲା?
ଭଲ ବହୁତ।
କ୍ୟାମେରା ଆସ। ଭଲ ଅଛି। ମୋ ସେ ଯେଉଁ ବିଦେଶିନୀ ସାଙ୍ଗ ଅଛନ୍ତି, ମୁଁ ତାଙ୍କଠୁ ଶିଖିଥିଲି।
ସ୍କଟଲ୍ୟାଣ୍ଡ ବିଷୟରେ ମୁଁ ସବୁବେଳେ କହିଛି, ବହୁତ ସୁନ୍ଦର ସ୍କଟଲ୍ୟାଣ୍ଡ। ଦେଖନ୍ତୁ, ସାଇଟ୍ ସିଇଂ, ମାନେ ଟ୍ରେନ୍ରେ ଯାଉଛୁ ମାନେ ସାଇଟ୍ଟା ଦେଖିବା ତ ନିହାତି ଦରକାର। ଆଉ ଏତେ ସୁନ୍ଦର ପଡ଼ିଲା ଯେ ମୁଁ ଭିଡ଼ିଓ ନ କରିକି ରହିପାରିଲିନି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ଲ୍ୟାଣ୍ଡ ଅଛି।
ପହଞ୍ଚିଗଲୁ। ରେଲୱେ ଷ୍ଟେସନ କେମିତି ହେଇଛି ଦେଖନ୍ତୁ, ଆଉ କେତେ ପରିଷ୍କାର।
ଏଇଟା ରଖିଦେଲା କ'ଣ ପାଇଁ ନା ଆମର ଗୋଟେ ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା, ଆସିବା ଆଉ ଏଠୁ ବାହାରିବାଟା ହେଇଗଲା, ପୁଣି ଯିବା ବେଳେ ରିଟର୍ନ ଟିକେଟ୍ ଅଲଗା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ଆମେ ଆସିଛୁ ଷ୍ଟର୍ଲିଂ। ଷ୍ଟର୍ଲିଂ ଗୋଟେ ନୂଆ ଜାଗା, ଏଇଟା ବି ସ୍କଟଲ୍ୟାଣ୍ଡର, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଏ ଜାଗାଟା ଏତେ ବଢ଼ିଆ ହେଇଛି, ଆମେ ବହୁତ ଶୁଣିଥିଲୁ ଏଇ ଜାଗା। ସ୍କଟଲ୍ୟାଣ୍ଡ ମୁଁ ସବୁବେଳେ କହି ଆସିଛି, ସ୍କଟଲ୍ୟାଣ୍ଡରେ ବହୁତ ଜାଗା ଅଛି ଯେଉଁଟାକି ଦେଖିବା ଲାୟକ ଆଉ ହିଷ୍ଟୋରିକାଲ ପ୍ଲେସେସ୍, ବହୁତ ପୁରୁଣା ଜାଗା। ଆଉ ୟାର ସୁନ୍ଦର ତ ମାନେ କହିବାକୁ ଗଲେ ସ୍କଟଲ୍ୟାଣ୍ଡ ଭଳିଆ ସୁନ୍ଦରୀ ଆଉ କି ନାହାନ୍ତି। ସୋ ଆଜି ଏଇ ଯେଉଁ ସିଟିଟା ଆସିଛୁ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି କୁଆଡ଼େ କୁଆଡ଼େ ଗଲୁ, ଯେଉଁ କ୍ୟାସେଲ୍ ବୁଲିବୁ, ଯାହା ଯାହା ବି କରିବୁ ଦେଖିବୁ। କୁଆଡ଼େ ବି ଆପଣମାନେ ଯାଆନ୍ତୁନି, ଭଲ କି ଦେଖନ୍ତୁ, ମାନେ ବସିଯାଆନ୍ତୁ ଆଉ ଦେଖନ୍ତୁ ଆରାମସେ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ନିହାତି କରିବେ, ବିଲକୁଲ ଭୁଲିବେନି।
ଜାଗାଟା ଖାଲି ଦେଖନ୍ତୁ କେତେ ବଢ଼ିଆ ହେଇଛି। ପ୍ରି ବୁକିଂ କରିବା ପାଇଁ ସେମାନେ କହୁଛନ୍ତି, ଆଗରୁ ଡାଇରେକ୍ଟ ଆସିକି ବି ବୁକିଂ କରିହେବ, ବଟ୍ ପ୍ରି ବୁକିଂ ଯେହେତୁ ଅଛି ଆମେ ଅନଲାଇନ୍ କରିଦେବୁ ଏବେ।
କ୍ୟାସେଲକୁ ଯିବା ପାଇଁ 33 ଦୁଇ ଜଣ।
33 ମାନେ 3300 ଟଙ୍କା ଖାଲି ଟିକେଟ୍ ପ୍ରାଇସ୍, ଯାଇକି ବୁଲିକି ଦେଖିବା ପାଇଁ। ତ ଆଜି ପୁରା ଭଲସେ ଆମେ ଦେଖିବା, ପୁରା ମନ ଭରିକି ପ୍ରତ୍ୟେକ କୋଣ ଅନୁକୋଣକୁ ଯିବା। କିନ୍ତୁ ମୁଁ ଜାଣିଛି ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ଲେନ୍ଦି ହେଇଯାଉଛି, ଆପଣମାନେ ବୋର୍ ହେଇ ନ ଯାଆନ୍ତୁ ବୋଲି ମୁଁ ଭିଡ଼ିଓ ସର୍ଟ କରିଦେଉଛି। କିନ୍ତୁ ଯଦି ଆପଣମାନେ କେହି ବି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ ଜଣେଇବେ। ମୋର ଆଉ ଗୋଟେ ଚ୍ୟାନେଲରେ ମୁଁ ଫୁଲ୍ ଭିଡ଼ିଓ ପକେଇଛି, ଯେଉଁଟାକି ଗୋଟେ ଘଣ୍ଟା ପାଖାପାଖି ଟୋଟାଲ୍ ଭିଡ଼ିଓ ବି ଆପଣମାନେ ଚାହିଁଲେ ଦେଖିପାରିବେ। ଜଷ୍ଟ ଏଣ୍ଟ୍ରି କଲା ପରେ କେତେ ବଢ଼ିଆ ନଜାରା, ଖରା ବି ଆଜି ବଢ଼ିଆ ହେଇଛି, ପାଗ ଭଲ ଥିଲେ ସବୁ ବଢ଼ିଆ। ଲାଗେ ଯେ ୟୁକେ ସହିତ ମାନେ ଏମାନେ ସ୍କଟଲ୍ୟାଣ୍ଡର ଲୋକମାନେ ବି ମିଶିକି ଅଛନ୍ତି, ମାନେ ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡ ମିଶିକି ଅଛି ୟୁକେ ସହିତ। କିନ୍ତୁ ସେମାନେ ଆସିକି ଏମାନଙ୍କ ଉପରେ ରାଜୁତି କରୁଥିଲେ, ଆଉ ଆମ ଦେଶମାନଙ୍କରେ ଆସିକି ରାଜୁତି କରୁଥିଲେ, ମାନେ ସେଇଟା ଗୋଟେ କିଛି ବଡ଼ କଥା ନୁହେଁ, ଯେଉଁଠି ନିଜ ନିଜ ଭିତରେ ବି ସେମାନେ ଲାଗିକି ଏମିତି କରୁଥିଲେ। ତ ଏନିୱେ ଯାହା ବି ହଉ, ପୁରୁଣା କଥା ସରିଯାଇଛି, ଆଉ ପୁରୁଣା କଥା ନାହିଁ, ପୁରୁଣା କଥା ବି ଆଉ ଉଠେଇବା କଥା ନୁହଁ। ତ ଏତେ ସୁନ୍ଦର ଜିନିଷ ସବୁ ରହିଯାଇଛି ସ୍କଟଲ୍ୟାଣ୍ଡରେ, ମାନେ କହିଲେ ସରିବନି, ଜାଗା ବୁଲିଲେ ବି ସରୁନି। ଆମେ ଏତେ ଜାଗା ବୁଲି ସାରିଲୁଣି, କିନ୍ତୁ ଆହୁରି ବି ବହୁତ ଜାଗା ଅଛି ବୁଲିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ଏଇ ଯେଉଁ ପ୍ଲାଣ୍ଟ ଦେଖୁଛନ୍ତି, ଆପଲ୍ ପ୍ଲାଣ୍ଟ 1831 ମସିହାରୁ ଥିଲା। ଏଇଠି ଟେଲିସ୍କୋପ୍ରେ ସେମାନେ ଦେଖୁଥିଲେ ତାଙ୍କର କ୍ୟାସେଲକୁ, ମାନେ ଦୁର୍ଗକୁ। ଏଇଠି ପାଖରେ ଦେଖି ବି ହେଉଥିଲା। ତ ଯେତେବେଳେ ଯୁଦ୍ଧ କରାଯାଉଥିଲା, ସେମାନେ ତା ପୂର୍ବରୁ ଜାଣିଗଲେ, ଆଭାସ ପାଇଗଲେ, ସେ ଉପରୁ ଯାଇକି ଦେଖିଦିଅନ୍ତି। ଯେଉଁ ଉପରୁ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଜାଗାରୁ ବି ସେମାନେ ଦେଖିପାରନ୍ତି।
ଏଇଟା
ଏଇଠି ଦେଖନ୍ତୁ, ସେ ଯେଉଁ ତୋଫ ଯେଉଁ କୁହାଯାଏ, ଏଇଥିରେ ସେମାନେ ଯୁଦ୍ଧ କରୁଥିଲେ ଆଗ ସମୟରେ। ଏଠି ସବୁ ଜାଗାରେ ଅଛି, ଏଇ ଜାଗାରୁ ସବୁ ସେମାନେ ଯୁଦ୍ଧ ସେମାନଙ୍କ ମାନେ ଯେଉଁ ତାଙ୍କର ଶତ୍ରୁମାନଙ୍କ ସହିତ ହିଁ କରୁଥିଲେ। କେତେ ବଢ଼ିଆ ହେଇଛି, କେତେ ପୁରୁଣା ଜାଗା। କିନ୍ତୁ ଆପଣମାନେ ଭାବନ୍ତୁନି ଯେ ଏଇ ଜାଗାଟା ଏତେ ସହଜ ଅଛି, ମାନେ ଏତେ ଥଣ୍ଡା ହେଉଛି ଆମମାନଙ୍କୁ, ଫିର୍ ବି ଜଷ୍ଟ ଦେଖିବା ପାଇଁ, ବୁଲିବା ପାଇଁ ଆମେ ଆସିଛୁ। ବହୁତ ଥଣ୍ଡା, ପବନ ବି ବହୁତ ଜୋରରେ ହେଉଛି, କିନ୍ତୁ ଧୀରେ ଧୀରେ ଦେହ ସୁହା ହେବାକୁ ଲାଗିଲାଣି।
ଇଏ ଲେଡ଼ି ଜଣକ ଯେଉଁ ଅଛନ୍ତି, ଏ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ଏଇଟା ସ୍କଟିଶ ଡ୍ରେସ୍। ଇଂଲଣ୍ଡରେ ବି ଏଇ ଡ୍ରେସ୍ ହିଁ ପିନ୍ଧା ଯାଉଥିଲା ଆଗରୁ। ଏଇଠି ସେମାନେ ଶୋଉଥିଲେ, ରହୁଥିଲେ। ଏଇ ସବୁ ବେଡ଼୍ ଗୁଡ଼ା ତାଙ୍କର ଉପରେ ସବୁ କେତେ ବଢ଼ିଆ ସେ ସଜା ହେଇଛି। ଏଇଟା କ୍ୟାସେଲର ଭ୍ୟୁ ଗୋଟେ। ଭ୍ୟୁ ମାନେ କହିଲେ ନ ସରେ, କେତେ ସୁନ୍ଦର ଦେଖାଯାଉଛି ଉପରୁ। ମାନେ ଯେମିତି ଦେଖାଯାଉଛି, କ୍ୟାମେରା ତ ଆମେ ନେଉଛୁ, କିନ୍ତୁ କ୍ୟାମେରାରେ ଯେମିତି ଦେଖାଯାଉଛି ତାଠୁ ବି ବହୁତ ସୁନ୍ଦର। ମାନେ କହିଲେ ସରିବନି, ନିଜେ ଆସିଲେ ହିଁ ଆପଣମାନେ ଜାଣିପାରିବେ।
ପୁରୁଣା।
କ'ଣ ଅଛି ଏଠି?
ଏଇ ଜାଗାରେ ସେମାନେ ଗୋଳା ବାରୁଦ ପ୍ରସ୍ତୁତ କରୁଥିଲେ ଯୁଦ୍ଧ କରିବା ପାଇଁ। ଆଉ ଏଇଠୁ ନେଇକି ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିକି ସେମାନେ ଶତ୍ରୁମାନଙ୍କୁ ମାରୁଥିଲେ।
Powder magazine.
ଏବେ ଆସିଲା ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ, ଯେଉଁଥିରେ କି କିଚେନ୍ର ଭ୍ୟୁ। ଆପଣ ଦେଖନ୍ତୁ, ଆଗ ସମୟରେ କ'ଣ କ'ଣ ଖାଉଥିଲେ। ମୁଁ ତ ସବୁବେଳେ ଭାବେ ଏମାନେ ତ କିଛି ଖାଆନ୍ତିନି, ଜାଣିନାହାନ୍ତି ଖାଇବା କ'ଣ, ହେଲେ ସେମାନଙ୍କର କିଚେନ୍ କ'ଣ ଦରକାର। କିନ୍ତୁ ସେଇଟା ସତ କଥା ନୁହଁ, ସେମାନେ ବହୁତ ଜିନିଷ ଖାଉଥିଲେ, ବଟ୍ ଆମ ଖାଇବା ଆଉ ସେମାନଙ୍କ ଖାଇବା ବହୁତ ଅଲଗା। ଆମମାନଙ୍କର ଟେଷ୍ଟ ବହୁତ ଅଲଗା। ସେମାନେ ନନଭେଜ୍ର କିଛି ବାରଣ କରନ୍ତିନି, ଆମର ନନଭେଜ୍ରେ ବହୁତ ଜିନିଷ ବାରଣ ଅଛି। ତ
Chicken, chicken, fruits, deer head.
ହରିଣର ମୁଣ୍ଡ ପର୍ଯ୍ୟନ୍ତ ବି ଖାଇଯାଉଥିଲେ। ତାଙ୍କର ଏଇଠି ମେନୁ ବି ହୁଏ, କ'ଣ କ'ଣ ରୟାଲ ମେନୁ ତାଙ୍କର ଆସିବ, ଯାହା ଅର୍ଡ଼ର ଆସିବ ସେମାନେ ସବୁ ଏଇଠି ବନେଇକି ଦେଉଥିଲେ।
ଘୁଷୁରୀ।
ଟର୍କି ଗୁଡ଼ା ଥୁଆ ହେଇଛି, ଏତେ ବଡ଼ ବଡ଼ ଚିକେନ୍ ଯେଉଁଗୁଡ଼ା କୁହନ୍ତି।
ଦେଖିକି ଭୋକ ହେଲାଣି।
ଘୁଷୁରୀ ମୁଣ୍ଡ।
ହରିଣ ଏଠି ମୁଁ ଆପଣମାନଙ୍କୁ କହିଥିଲି, ହରିଣ ମାଂସ ଏଠି ଲିଗାଲ। ତ ଏଠି ହରିଣ କଟା ହେଇଛି ସେମାନେ ଖାଇବେ ବୋଲି। ଏଗୁଡ଼ା ସବୁ କିଛି ବି ଅରିଜିନାଲ ନୁହଁ।
ନା, ଅରିଜିନାଲ।
କିଚେନ୍ ଏବେ ଦେଖିଲେ ତ, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, କ'ଣ ସବୁଠୁ ଭଲ ଲାଗିଲା ଜଣେଇବେ କିଚେନ୍ରେ। ତ କୁକିଂ ମେଥଡ଼ ତାଙ୍କର ସବୁ ଅଛି। ମୋତେ ତ ଏଇ କିଚେନ୍ ପାର୍ଟଟା ହିଁ ସବୁଠୁ ବେଶୀ ଭଲ ଲାଗିଲା। ଆଉ ଯେତେ ଯାହା ବି ଦେଖିଲେ ଖାଇବା ପାଖରେ ମନ ସବୁବେଳେ ଥାଏ।
But as that was the only time the cannons were ever shot in anger, and there was never really any battles within the castle walls, that's probably a perfect place to conclude the theme of military fortress, and we'll actually move on to the royal stuff now. If you follow me down, we'll head through the oldest part remaining here at Stirling Castle. We'll talk about that.
ଏଇଠି ମୋ ସ୍ୱାମୀ ଟିକେ ତାଙ୍କ ଟ୍ୟାଲେଣ୍ଟ ଦେଖେଇଛନ୍ତି। ଆପଣମାନେ ଦେଖନ୍ତୁ, ଭିଡ଼ିଓ କ୍ୱାଲିଟି ଆଉ ଭିଡ଼ିଓ ବନେଇବାର ଷ୍ଟାଇଲ୍ କେତେ ଚେଞ୍ଜ ହେଇଯାଇଛି। ମୋ ସ୍ୱାମୀଙ୍କୁ ବହୁତ ଭିଡ଼ିଓ ଦେଖିବା ପରେ ତାଙ୍କୁ ନଲେଜ ଆସିଯାଇଛି କେମିତି କ'ଣ ଭିଡ଼ିଓ ବନେଇବେ। ତ ଜଣେଇବେ ନିହାତି କେମିତି ଲାଗୁଛି। ଏଇ ସର୍ଟ ବି ମୋ ସ୍ୱାମୀ ନେଇଛନ୍ତି, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା। ସେଥିପାଇଁ ମୁଁ ଜମା ବି ଏଡ଼ିଟ୍ କଲିନି, ଯାହା ଯେମିତି ଥିଲା ସେମିତି ହିଁ ପକେଇଛି ଆପଣମାନଙ୍କୁ ଦେଖେଇବି ବୋଲି। ବାহ, ଭ୍ୟୁ ଖାଲି ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ମନ ହିଁ ଭରୁନି, ଇଚ୍ଛା ହେଉଛି ଆହୁରି ଦେଖିବୁ, କିନ୍ତୁ ଗୋଡ଼ ହାତ ବିନ୍ଧିଲାଣି ସେତେବେଳକୁ ବହୁତ ବୁଲି ବୁଲି। ମୁଁ ତ ଆପଣମାନଙ୍କୁ ସର୍ଟକଟ୍ରେ ଦେଖେଇ ଦେଉଛି, ବହୁତ କମ୍ ଟାଇମ୍ରେ ଆପଣମାନେ ଦେଖିଦେଉଛନ୍ତି, କିନ୍ତୁ ବୁଲିକି ସବୁ ଜାଗା କଭର୍ କରିବା ମାନେ ଏତେ ସହଜ କଥା ବିଲକୁଲ ବି ନୁହଁ। ଆଉ ଏଠି ତ ମୁଁ ଆପଣମାନଙ୍କୁ କହିଛି, ସ୍କଟଲ୍ୟାଣ୍ଡରେ ସବୁବେଳେ ଚାଲିବାକୁ ପଡ଼େ। ସ୍କଟଲ୍ୟାଣ୍ଡ ନାହିଁ, ଏଣ୍ଟାୟାର ୟୁକେରେ ସବୁବେଳେ ଚାଲିବାକୁ ପଡ଼ିବ ବହୁତ ଜାଗା। ଯଦି ଆପଣ ଜାଗା ଗୁଡ଼ାକ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ନ ଚାଲିଲେ କିଛି ବି ହେଇପାରିବନି।
ଆକାଶ କଣ ଦେଖାଉଛୁ?
ଆଉ ଏଇ ଜାଗାର ଖାସିୟତ ହେଉଛି ଏଠି ସବୁବେଳେ ଇନ୍ଦ୍ରଧନୁ ପଡ଼ିଥାଏ। ମାନେ ସବୁବେଳେ ମାନେ ସବୁଦିନ ମୁଁ କହିପାରିବିନି, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଇନ୍ଦ୍ରଧନୁ ପଡ଼ିଥାଏ। ଆପଣ ଏବେ ବି ଦେଖିପାରୁଥିବେ ଇନ୍ଦ୍ରଧନୁ ଦେଖା ହେଲା। ତ ଏମିତି ହିଁ ଥାଏ।
ବୋ।
ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଏଇଠି ଆମର ଭିଡ଼ିଓ ଜମା ବି ସରୁନି। ଆମର ଭାଲେଣ୍ଟାଇନ୍ ଡେ ବି ସେଲିବ୍ରେଟ୍ କରିବାର ଅଛି। ସ୍ୱାମୀ ମୋତେ ଏବେ ପୁଣି ସିଟିରେ ବୁଲେଇ ବୁଲେଇ ନେଇକି ଆସିଛନ୍ତି ଗୋଟେ ବଢ଼ିଆ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ଫାଇନାଲି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଲା, ଯାଉଛୁ ଏଠି ଖାଇଦେବୁ ଆଉ।
Balance out.
Valentine day ପାଇଁ ଆଜି ଗୋଟେ ବଢ଼ିଆ ଇଣ୍ଡିଆନ୍ ଷ୍ଟୋର୍ ଆସିଛୁ। ସେମାନେ ପୁରା ସଜେଇକି ରଖିଛନ୍ତି।
ଇଏ ହେଲେ ମୋ ଭାଲେଣ୍ଟାଇନ୍।
ଆଉ ଇଏ ହେଲା ମୋ ଭାଲେଣ୍ଟାଇନ୍।
ମୋତେ ଟିକେ ପ୍ରପୋଜ କରୁନ।
ପ୍ରପୋଜ ଆଉ କ'ଣ କରିବ? ବାହାଘର ହେଇଗଲେଣି, ଆଉ କ'ଣ ପ୍ରପୋଜ? ଯା ଟିକେ ଭାତ ଡାଲି କଲ ଖାଇବା।
କୁହ ଭଲସେ।
ହଁ, ଭାତ ଡାଲି କର ପା କହିଲି। Love you.
ଖାଲି ଲଭ୍ you ନୁହେଁ।
ହୁଁ, ଲଭ୍ you.
କୁହ ଭଲସେ।
ହୁଁ, ଲଭ୍ you.
ସେଇଥିପାଇଁ ନା କେବେ ତମ ପାଖରେ ଝିଅ ପଟିଛନ୍ତି ନା କେବେ ଜୀବନରେ ପଟିବେ।
ପଟିବା କ'ଣ ଦରକାର? ଝିଅ ପଟେଇ କ'ଣ ହବ? ହୁଁ, ମୋର ତ ମୋର ଗୋଟିଏ ସ୍ତ୍ରୀ, ମୁଁ କାହିଁ ଝିଅ ଆଉ ପଟେଇବି?
ସ୍ତ୍ରୀକୁ ପଟ। ସ୍ତ୍ରୀକୁ ପଟାଅ।
କିଏ ସ୍ତ୍ରୀ କ'ଣ ପଟେଇବି?
ସ୍ତ୍ରୀକୁ ପଟାଅ।
ସିଏ ତ ଅଲରେଡ଼ି ପଟିକି ଅଛି, ଆଉ କ'ଣ ପଟେଇବି?
କିଛି ମୁଁ ପଟି ନାହିଁ।
ପଟି ନାହିଁ ନା।
ଯା, ମୁଁ ପଳେଇବି ଘରକୁ।
ହୁଁ, ଘରକୁ ପଳେଇବି ନା ଆଉ କୁଆଡ଼େ। କେମିତି ଲାଗୁଛି ତମ ଭାଲେଣ୍ଟାଇନ୍ ପାର୍ଟି?
ଖାଇଲା ପରେ କହିବି କେମିତି ଲାଗୁଛି।
ଷ୍ଟର୍ଲିଂରେ ତମ ଭାଲେଣ୍ଟାଇନ୍ସ ଡେ ମନଉଛ?
କୁହ, will you be my Valentine forever?
Okay, thank you. Will you be my Valentine forever?
No.
What?
I'll be your wife forever.
But not Valentine, huh?
Starter ଆସିଗଲା ଆମର।
ପିଆଜଟା ମୋର। ଏଇଟା ମ୍ୟାଙ୍ଗୋ ଚଟଣି ଏଇଟା ତ। ହୁଁ।
ବହୁତ ଫିସ୍ ପକୋଡ଼ା।
ହୁଁ।
ଇଣ୍ଡିଆନ୍ ଆଉ ପତିଆ ଅଛି।
ହୁଁ, ଚିକେନ ପକୋଡ଼ା।
ଟିକେ ଖାଲି ରାଗ। ଜିରା ରାଇସ୍। ପୁରା ନାଚି ଦେଇଥା ମେନ୍ ୱିଥ୍ ଗୁଲାବ ଜାମୁନ।
ପିଉଛୁ ନା ଖାଉଛୁ?
ଖାଉଛୁ। ହଁ, ଖୁସି।
ତମେ ଖୁସି?
ତମେ ଖୁସି?
ହୁଁ।
ମୁଁ ବି।
କଣ?
ମୁଁ ବି।
ହୁଁ।
ବାଏ, ଆମେ ପୁଣି ଥରେ ପହଞ୍ଚିଲୁ ଘର ପାଖରେ। Thank you for watching.